ପ୍ରତି ସାବଧାନ। ପ୍ରେମରୁ ଶାରୀରିକ ସମ୍ପର୍କ, ତାପରେ ଗର୍ଭବତୀ ହେଲେ ପ୍ରେମିକା। ଡାକ୍ତର ଗର୍ଭପାତ ପାଇଁ ମନା କରିବାରୁ ପ୍ରେମିକ କଲା ପ୍ରେମିକାକୁ ହତ୍ୟା। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପୋଲିସର ତନାଘନା ପରେ ଅଭିଯୁକ୍ତ ପ୍ରେମିକ ଗିରଫ। ମୋବାଇଲ କଲ୍ରେ ସିମ୍ ଅଫର ଠାରୁ ଦୂରରେ ରୁହନ୍ତୁ। କେଉଁ ମୁହୂର୍ତ୍ତରେ ଆପଣ ବି ହୋଇପାରନ୍ତି ସାଇବର ଠକେଇର ଶିକାର। ବଲାଙ୍ଗୀରରେ ସିମ୍ ବିକ୍ରିରୁ ଆନ୍ତର୍ଜାତୀୟ ସାଇବର ରାକେଟ୍ ଲିଙ୍କ, ତିନି ଅଭିଯୁକ୍ତ ଗିରଫ। 12 ବର୍ଷର ଛାତ୍ର ଉପରେ ଚଢ଼ିଗଲା ଟ୍ରକ୍। ଗୋପ ଚାରିଛକ ରୋଡ ବସ୍ତି ନିକଟରେ ଦୁର୍ଘଟଣା। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ। ଗଞ୍ଜାମରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ପାପୁଲି କାଟିଦେଲେ ଦୁର୍ବୃତ୍ତ। କବି ସୂର୍ଯ୍ୟନଗର ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗାଧୋଇବା ବେଳେ ବୁଡ଼ିଗଲେ ନାବାଳକ। ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଅନ୍ତର୍ଗତ ସନ୍ତୁପେର ଗାଁରେ ବନ୍ଧୁମାନଙ୍କ ସହ ଗାଧୋଇବା ବେଳେ ପୋଖରୀରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ମୃତଦେହକୁ ପୋଲିସ ନିଜ ହେଫାଜତରେ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଭତ୍ତା କରାଇଦେବା ନାଁରେ ଠକେଇ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳର ବିଭିନ୍ନ ଗାଁରେ କଳାକାର ଭତ୍ତା କରାଇଦେବା କହି ଠକିଛନ୍ତି ଠକ। ହଜାର ହଜାର ଟଙ୍କା ଲୁଟିଛନ୍ତି। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି।